ସମୟ ଅତିକ୍ରାନ୍ତ ହୋଇଯାଇଛି। ମୋ ଧନ ଉପସ୍ଥିତ ରାତି। ଯେତେବେଳେ ରାତି ଆଜ୍ଞା ହେଇଯାଇଛି, ଯମୁନା ବି ସ୍ୱହସ୍ତରେ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ବଳରାମଙ୍କୁ ଡାକିଲେ।
ଦାସେ,
କଣ ହେଲା?
ରାତି 35 36ଟା ବାଜିଲାଣି, ବହୁତ ବେଳ ହେଇଗଲାଣି।
କେତେଟା?
35 36ଟା।
ଏଇଟା ତ ରେଳଗାଡ଼ି ଟାଇମ ବି ନାହିଁ।
ନାଇଁ, ବହୁତ ବେଳ ହେଇଗଲାଣି।
ଆରେ ଘଣ୍ଟା ତ 1ଠୁ 12 ପର୍ଯ୍ୟନ୍ତ ଯିବ, ପୁଣି 1ଠୁ ଫେର 12 ପର୍ଯ୍ୟନ୍ତ ଯିବ।
ଜାଣିଛି ନା ଶାନ୍ତି ବେଳ।
ଆଉ 35ଟା 36ଟା କୋଉଠି?
ଆଉ ଡେରି କରନ୍ତୁ ନାହିଁ, ଆସ ମନ ହେଇକି ଯିବ। ନାନାଦି ପ୍ରକାର ବ୍ୟଞ୍ଜନ ଆପଣଙ୍କ ପାଇଁ ପ୍ରସ୍ତୁତ କରିଛି।
ଆଚ୍ଛା, କଣ ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି?
ଡାଳ ଭାଜି ଦେଇଛି, ନାଳ ଭାଜିଛି, ଆଳ ଭାଜିଛି।
ଡାଳ ଭଜା କଣ?
ଏ ସଜନା ଗଛରୁ ଶାଗ ଆଣିକିରି ନଡ଼ିଆ ପକେଇ ଭାଜି ଦେଇଛି।
ଆଚ୍ଛା।
ଆଚ୍ଛା, ଏ ଲମ୍ବା ଭେଣ୍ଡି ନୁହଁ, ତାକୁ ମସଲା ପକେଇ ଭାଜି ଦେଇଛି।
ଆହା, ସେଟାକୁ ଡାଳ କହନ୍ତି।
ଦେଶୀ ପୋଟଳ ଆଣିକି ମସଲା ଦେଇକି ଭାଜିଛି।
ପୋଟଳ ଭାଜିଛି ନା ପୋଟଳ ଭାଜିଛି?
ଏଇ ପୋଟଳ।
ଆଚ୍ଛା।
ଆଚ୍ଛା, କଙ୍କଡ଼ା ଟିକେ ଛେଚି ଦେଇଛି।
କଙ୍କଡ଼ା ଛେଚି ଦେଇଛି। ପୁରା କଙ୍କଡ଼ା ଛେଚି ଦାସ ବଳରାମଙ୍କୁ ଦଉଥିଲେ ଯମୁନା। ଧନରେ।
ଲଙ୍କା ଟିକେ ଦେବି ନା?
ଦାସ ବଳରାମ ହସ୍ତପଦ ପ୍ରଧାନମନ୍ତ୍ରୀ ଭୋଜନ ପାଖରେ ବସି। ଏ ମା, ଭୋଜନ ସମୟରେ ସ୍ୱାମୀ ଯେତେବେଳେ ଭୋଜନ କରୁଥିବେ, ସ୍ତ୍ରୀର କଣ ଧର୍ମ କହିଲ? ଏ ମା ମାନେ ସ୍ୱଭାବ କରି ରଙ୍ଗାଦିନ ଗଙ୍ଗାଧର ମେହେର, ସମ୍ବଲପୁର ବାବାପାଲି ଅଞ୍ଚଳର କବି, ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ଶ୍ରେଣୀ, ତନ୍ତ୍ରୀ ଘରାନା ପୁଅ, ଦିନରେ କରନ୍ତି ତନ୍ତ୍ର କାର୍ଯ୍ୟ, ରାତିରେ ଗୀତ ଲେଖନ୍ତି। ଇଏ ନାରୀ ଶିକ୍ଷା ପାଇଁ ସୁନ୍ଦର ଭାବରେ କବିତା ଲେଖିଲେ।
କଣ ଲେଖିଲେ?
ପ୍ରଣୟ ଧରି କାବ୍ୟ, କବି ହେଲେ ଗଙ୍ଗାଧର।
ମେହେର।
ଗୋଟେ ସ୍ତ୍ରୀ ଧର୍ମଟା କଣ?
କଣ?
ଏ ପତିକୁ ବନା। ଧନରେ, ନାରୀର ଧର୍ମ ନିଜ ହସ୍ତରେ ରାନ୍ଧି ସ୍ୱାମୀଙ୍କ ମନପସନ୍ଦ ଯେଉଁ ଖାଦ୍ୟ ତାକୁ ସ୍ୱାମୀଙ୍କ ପାଖରେ ପରସି ଦେବ। ପରସି ଦେଲା ପରେ ପାଖରେ ବସି ଭଜନ କହି ବିଞ୍ଚଣାରେ ଟିକେ।
ଏଇଟା ହଉଛି ଉଷା ଫେନି।
ଆଜ୍ଞା, ଆଜିକାଲି ସିନା ବିଭିନ୍ନ ଯନ୍ତ୍ର ବାହାରିଲାଣି, ସେ ଉଷା ଫ୍ୟାନ୍ ହଉ, ଏସି ହଉ, କୁଲର ହଉ।
ନର।
କଣ?
ସେଇଆ କହିଲି।
କୁଲର ତ ପାଟିରେ ପଶୁନି। ଆଜ୍ଞା, ଯେତେ ଯାହା ହଉ ନା କାହିଁକି, ଏମିତି ସମୟ ହବ କରେଣ୍ଟ ନଥିଲେ ଉଷା ଫ୍ୟାନ୍ ତ ଚାଲିବ, ଏସି ତ ଚାଲିବନି, କୁଲର ବି ଚାଲିବନି, ତାହେଲେ କଣ କରିବ? ମନେକର 2-4 ଦିନ ବର୍ଷା ପାଗ, ଝଡ଼ ବାତ୍ୟା ହେଲା, ଗରମ ପ୍ରବଳ ପଡୁଛି, କରେଣ୍ଟ ନାହିଁ, ଇନଭର୍ଟରରେ ଚାର୍ଜ ବି ନାହିଁ, କେମିତି ଚଳିବ?
ଗରମ ପାଣି।
ଗରମ ପାଣି ଢାଳିଲେ ଥଣ୍ଡା ହବ? ଆର ବ୍ୟଜନ କହିଲେ ବିଛଣାଟା ଯଦି ଥିବ, ସେ ଯୋଉଠି ଆପଣ ବସିବେ ସେଠି ଆଜ୍ଞା ବିଛଣା ଚାଲିପାରିବ। କିନ୍ତୁ କରେଣ୍ଟ ମାନେ ସବୁ ଥିବ, ଫ୍ୟାନ୍ ସବୁଠି ଚାଲିପାରିବ, ସବୁଠି କୁଲର ଚାଲିପାରିବନି କି ସବୁଠି ଏସି ବି ଚଳିବନି। ତେଣୁ ସାହୁରେ ବିଛଣାଟା ଯଦି ଥିବ ସବୁଠି କାମରେ ଲାଗିବ। ତେଣୁ ଆଜି ପରସି ଦେଇଛନ୍ତି ଖାଦ୍ୟ ପଦାର୍ଥ ଯମୁନା ବଳରାମଙ୍କ ପାଖରେ, ପିଞ୍ଚି ଦଉଛନ୍ତି ଦାସ ବଳରାମ ଭୋଜନ କରୁଛନ୍ତି।
ଟିକେ ବେଶୀ।
ରାଗ ହେଇଛି, ଆଉ ବଢିଆ ଖାଇବା କରିছে, ଆଉ ମନ ପୁରା ମୁଗ୍ଧ। ତ ବଢିଆ ଟିକେ ଖାଉଥିଲା ଭଳିଆ ଶୁଭୁଛି। ସାହୁରେ, ଭୋଜନ କରି ସାରିବା ଗୀତ ଗୋବିନ୍ଦ ପାଠ କଲେ। ସମୟ ଅତିକ୍ରାନ୍ତ ହୋଇଯାଇଛି। ମୋ ଧନ ଉପସ୍ଥିତ ହେଇଗଲା ରାତି। ଯେତେବେଳେ ରାତି ଆଜ୍ଞା ହେଇଯାଇଛି, ଯମୁନା ବି